ସଂସ୍କରଣ। ଏହି ସନ୍ଧ୍ୟାରେ ଅସଂଖ୍ୟ ଦର୍ଶକ, ଆଉ ସେଇ ଦର୍ଶକ ହେଉଛନ୍ତି ଆମର ପୋଲିସ ପରିବାର। ଆଉ ଆଜି ଆମ କଳାକାରଙ୍କ ପରିବାର, ପରିବାର ତ କହିବିନି, ଆମ କଳାକାରଙ୍କର ଆର୍ମି ଏଇଠି ଏକାଠି ହେଇଛୁ ଗୋଟିଏ ଉଦ୍ଦେଶ୍ୟରେ, କେମିତି ଆମେ ପୋଲିସକୁ ତାଙ୍କ କାର୍ଯ୍ୟ ପାଇଁ ନମନ କରିବୁ, ପୋଲିସଙ୍କୁ ଧନ୍ୟବାଦ ଦେବୁ ତାଙ୍କ ସର୍ଭିସ୍ ପାଇଁ। ଆଉ ତା ଭିତରେ ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ଅଛି, ଆମେ ଆଜି ତାଙ୍କୁ ଏମିତି ଅନୁପ୍ରାଣିତ କରିବୁ, ଏମିତି ତାଙ୍କର ମନୋବଳ ବଢ଼େଇବୁ, ଯେମିତି ପୋଲିସ ଆହୁରି ଯତ୍ନବାନ ହେବ ଜନତାଙ୍କର ସେବା କରିବା ପାଇଁ, ପୋଲିସ ଆହୁରି ତତ୍ପର ହେବ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ଆଉ ପୋଲିସ ଯେମିତି ଦୃଢ଼ତାର ସହିତ ସମସ୍ତଙ୍କ ସେବା ଏମିତି ଅନବରତ କରୁଥିବ, ଆଉ ଟିକେ ଅଧିକା ସେବା କରିବ, ସେଥିପାଇଁ ଆଜି ସେମାନେ ଅନୁପ୍ରାଣିତ ହୁଅନ୍ତୁ, ସେଇ ଉଦ୍ଦେଶ୍ୟରେ ଆମର ନମନ କାର୍ଯ୍ୟକ୍ରମ। ବାହାନଗାର ଟ୍ରେନ୍ ଦୁର୍ଘଟଣାକୁ ନେଇକି ଆଜି ଗୋଟେ ସୁନ୍ଦର ପରଫର୍ମାନ୍ସ ମଧ୍ୟ ମୋର ଅଛି, ଯେଉଁଥିରେ ପୋଲିସର ରୋଲ୍ ଆଉ ତା ସହିତ ଯେଉଁ ଭୟାବହ ଘଟଣାଟି ଘଟିଥିଲା ତାକୁ ପୋଲିସ କେମିତି ତାକୁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଦେଖିଥିଲେ, ତାକୁ ନେଇକି ଗୋଟେ ସୁନ୍ଦର ପରଫର୍ମାନ୍ସ ମଧ୍ୟ ଅଛି। ବହୁତ ଉତ୍ସାହିତ ଏବଂ ଧନ୍ୟବାଦ ଦେବି ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ, ଯେଉଁମାନେ ଆଜି ଆମର ଦର୍ଶକ ହିସାବରେ ଆସିଛନ୍ତି।